ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ତୁଳସୀ ସମ୍ମାନରେ ସମ୍ମାନିତ ହେଲେ ବାଲେଶ୍ୱରର ବିଶିଷ୍ଟ ସମାଜସେବୀ ନିତ୍ୟାନନ୍ଦ ମିଶ୍ର। ନିଖିଳ ଉତ୍କଳ ତୁଳସୀ ପରିବାର ପକ୍ଷରୁ ମଧୁବନ ବାରିପଦା ନିକଟସ୍ଥ ହରିବଳ ଦେବ ଶିଶୁ ମନ୍ଦିରରେ ଦକ୍ଷତା ପ୍ରତିଯୋଗିତା ଶିଶୁ ମେଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ଆଦିତ୍ୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କବି ବିଷ୍ଣୁ ଶତପଥୀ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱରର ଜଣାଶୁଣା ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ମୁଖ୍ୟ ବକ୍ତା ଭାବେ ଭାଗବତ ପଣ୍ଡା ଉପସ୍ଥିତ ରହି କହିଥିଲେ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଛୋଟ ଶିଶୁମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ସଂସ୍କାର ଦେଇ ଗଢ଼ିପାରିଲେ ଆଗାମୀ ଦିନରେ ଭଲ ମଣିଷ ହୋଇପାରିବେ ବୋଲି ବକ୍ତବ୍ୟରେ କହିଥିଲେ। ମଞ୍ଚ ପରିଚାଳନା ଓ ପତ୍ରିକା ସମୀକ୍ଷା କରିଥିଲେ ଅଧ୍ୟାପକ ସୁନୀଲ ପୁକର ଜେନା। ମୁଖ୍ୟ ସମ୍ପାଦକ ହିମାଂଶୁ ଶେଖର ଆଚାର୍ଯ୍ୟ ଉପସ୍ଥିତ ଥିବାବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସରୋଜିନୀ ଆଚାର୍ଯ୍ୟ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ତୁଳସୀ ପରିବାର ପକ୍ଷରୁ ଦକ୍ଷତା ପ୍ରତିଯୋଗିତା ଓ ଶିବରାତ୍ରି ସଂଖ୍ୟା ଲୋକାର୍ପିତ ହୋଇଥିଲା। ସମାଜର ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସମାଜସେବୀ ଏବଂ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନରେ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବାହାନଗା ରେଳ ଦୁର୍ଘଟଣାରେ ମୟୂରଭଞ୍ଜ, ବାଲେଶ୍ୱରର ଗୁରୁତର ଆହତ ରେଳ ଯାତ୍ରୀମାନଙ୍କୁ ଈଶ୍ୱରୀୟ ଦୂତ ସାଜି ଜୀବନ ରକ୍ଷା କରିଥିବା ବାଲେଶ୍ୱରର ଜଣାଶୁଣା ବିଶିଷ୍ଟ ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ଅବସରପ୍ରାପ୍ତ ୟୁକୋ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ତଥା ସମାଜସେବୀ ଅସିତ କୁମାର ଚାନ୍ଦ, ହାଇକୋର୍ଟର ଆଇନଜୀବୀ ତଥା ସମାଜସେବୀ ବିଚିତ୍ରାନନ୍ଦ ଦାସଙ୍କୁ ତୁଳସୀ ପରିବାର ପକ୍ଷରୁ ତୁଳସୀ ସମ୍ମାନ ପ୍ରଦାନ କରାଯାଇଥିଲା।
ଆଚ୍ଛା, ସେ କୋଲେଷ୍ଟ୍ରଲ ବେଷ୍ଟ ମେଡିସିନ। ତାପରେ ହେଉଛି ଆପଣଙ୍କ ଥାଇରଏଡ। ଥାଇରଏଡର ବେଷ୍ଟ ମେଡିସିନ ରସୁଣ। ରସୁଣ ଯଦି ଆପଣମାନେ 3 4ଟା କରି ତାକୁ ଖାଇବେ, ତାହେଲେ ଆପଣଙ୍କ କୋଲେଷ୍ଟ୍ରଲ, ଆପଣଙ୍କର ଥାଇରଏଡଟା ହେବ ନାହିଁ। ୟାକୁ ଆପଣ ଯେତେ ମାନିବେ ସେତେ ବଢ଼ିଆ ରହିବ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହୁଛି ଆପଣଙ୍କୁ, ବହୁତ ଥର ଅଣ୍ଟା ବଥା ହେଉଛି, ଆପଣଙ୍କର ଗଣ୍ଠି ବଥା ହେଉଛି, ରସୁଣ ହେଉଛି 10 ଗ୍ରାମ ଆଉ ଆପଣଙ୍କର ବେଗୁନିଆ ଛାଲି ହେଉଛି 10 ଗ୍ରାମ। ତାକୁ ସିଝେଇକି ଖାଆନ୍ତୁ ଆପଣ। ଆପାତତଃ ଅଧିକ ପାଣିରେ ସିଝେଇବେ, କଥା ପାଣି ରଖିବେ। ସକାଳୁ ଆପଣ ସେଟା ପିଇବେ। ପିଇଲା ପରେ ଆପଣଙ୍କର କେତେ ପେନ୍ ହେଉଛି, ଗଣ୍ଠି, ଅଣ୍ଟା, କିଛି ପେନ୍ ରହିବ ନାହିଁ। ଆଚ୍ଛା, ବାକି କ୍ୟାନ୍ସରର ବେଷ୍ଟ ମେଡିସିନ ହେଉଛି।
ଘର ବାଲେଶ୍ୱର। ପ୍ରକୃତ ଘରଟା ହେଉଛି, ମୁଁ ନେଟିଭ ହେଉଛି ଭୋଗରାଇ। ଆଉ ମୁଁ ୟୁକୋ ବ୍ୟାଙ୍କରେ ଦୀର୍ଘ 40 ବର୍ଷ ଚାକିରି କଲା ପରେ ନିକଟ ଚାକିରି କାଳ ଭିତରେ ଦୀର୍ଘ 40 ବର୍ଷ ଧରି ଲୋକଙ୍କ ସେବାରେ ଆମେ ନିୟୋଜିତ ଥିଲୁ। ନିୟମ କାନୁନ ଭିତରେ, ବ୍ୟାଙ୍କର ନିୟମ ଯେଉଁ ଅଛି ତା ପରିସରରେ ଆମେ ରହି ଲୋକଙ୍କ ସେବା କରୁଥିଲୁ ଏବଂ ଆମେ ଏତେ ଲୋକ ସମ୍ପର୍କ ଥିଲା ଯେ ଚାକିରି କଲା ପରେ ମଧ୍ୟ ଆମେ ସେଇଟାକୁ ଛାଡ଼ି ପାରୁନୁ ଆଜ୍ଞା। ତେଣୁ ବର୍ତ୍ତମାନ ସମୟରେ ମୁଁ ସମାଜସେବୀ କହିବାଟା ମୂର୍ଖାମି ହେବ। ସମାଜସେବୀର ଯେଉଁ ସଂଜ୍ଞା ସେଟା ବହୁତ ବ୍ୟାପକ। ଏନିୱେ, ସାଧାରଣ ଲୋକ ଯେଉଁମାନେ ସମାଜରେ ଅତ୍ୟାଚାରିତ, ଅବହେଳିତ, ନିଷ୍ପେଷିତ, ଦରିଦ୍ର, ଯେଉଁମାନେ କିଛି ଜାଣିନାହାନ୍ତି, ତାଙ୍କୁ ପ୍ରତ୍ୟେକ ସମୟରେ ସାହାଯ୍ୟ କରିବା ହେଉଛି ଆମର କାମ ଏବଂ ସେଇ କାର୍ଯ୍ୟରେ ମୁଁ ନିଜକୁ ନିୟୋଜିତ କରୁଛି। ତାପରେ ମୁଁ ପରିଚୟ ଦେଉଛି ନିତ୍ୟାନନ୍ଦ ମିଶ୍ର, the great great ନିତ୍ୟାନନ୍ଦ ମିଶ୍ର। ସେ ଜଣେ ବିଜୁ ଜନତା ଦଳର ସକ୍ରିୟ ସଭ୍ୟ ଏବଂ ଆମେ ଯଦି ସାଧାରଣ ଭାଷାରେ କହିବୁ ଯେ ବାଲେଶ୍ୱରରେ ଦଳର ନେତୃତ୍ୱ ସେ ନେଉଛନ୍ତି ଏବଂ ଜଣେ ବିଶିଷ୍ଟ ସମାଜସେବୀ। ଆପଣମାନେ ଜାଣିଥିବେ, ଯେଉଁ ଗତ ବର୍ଷ ଯେଉଁ ବାହାନଗା ରେଳ ଦୁର୍ଘଟଣା ଘଟିଥିଲା, ସେଥିରେ ତାଙ୍କର ଯେଉଁ କାର୍ଯ୍ୟ ଅତୁଳନୀୟ ଏବଂ ଯୋଉଥିପାଇଁ ଦିନ ରାତି ସେ ପରିଶ୍ରମ କରି 300 400 ପିଲା ବାଲେଶ୍ୱରରେ ନେଇ ନ ଖାଇ ନ ପିଇ ସେଠାରେ ରହି ସେ ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। ଲୋକଙ୍କୁ ଡାକ୍ତରଖାନାକୁ ବହିବା, କାହାକୁ ବ୍ଲଡ ଦରକାର, ସବୁ କାର୍ଯ୍ୟରେ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଆପଣଙ୍କର ଏବେ ନିକଟ ଅତୀତରେ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ସେ ପୁରସ୍କାର ପ୍ରାପ୍ତ ହେଇଛନ୍ତି ସେ ବାବଦରେ। ଏବଂ କରୋନା ପିରିୟଡରେ ମଧ୍ୟ ଯେତେବେଳେ ସେ କରୋନାରେ ଲୋକ ପଦାକୁ ବାହାରୁ ନଥିଲେ ଭୟରେ, ସେତେବେଳେ ତାଙ୍କର କାମ ଥିଲା ବଜାର ସୁନସାନ। ଇଏ ୟାଙ୍କର କାମ ଥିଲା ହସ୍ପିଟାଲ ପରିସରରେ ରହିକି କିଏ ରୋଗୀ କୋଉଠି ଯିବ, କେମିତି ଟ୍ରିଟମେଣ୍ଟ ହବ, ସେ କାମ ସେ କରୁଥିଲେ। ତାର ପୁତ୍ର ମଧ୍ୟ, ତାଙ୍କର ଜଣେ ମାତ୍ର ପୁଅ, ତାର ହେଉଛି ଜୀବନ ସଂଗ୍ରାମ ମିଶ୍ର। ସେ ମଧ୍ୟ ତାଙ୍କର ବିଜୁ ଛାତ୍ର ଜନତା ଦଳର ଉପସଭାପତି ଅଛି ବାଲେଶ୍ୱର ଜିଲ୍ଲାର। ସେ ମଧ୍ୟ ନିଜକୁ ସେଇ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ତାପରେ ମୁଁ ଆସିବି ଆପଣଙ୍କର ଆଡଭୋକେଟ ବିଚିତ୍ରାନନ୍ଦ ଦାସ। ସେ ଜଣେ ଆଡଭୋକେଟ ଏବଂ ସମାଜସେବୀ। ସେ ହାଇକୋର୍ଟ ଆଡଭୋକେଟ। ଲୋକଙ୍କୁ ସେ ମାଗଣାରେ ଆଇନ ସେବା ଯୋଗାଇ ଦେଇଥାନ୍ତି।
ଏଇଟା ହେଉଛି ତାଙ୍କର ସବୁଠାରୁ ବଡ଼ ଧର୍ମ। ମାଗଣାରେ ଆଇନ ସେବା ସେ ଯୋଗାନ୍ତି।
ଧନ୍ୟବାଦ ସାର୍।
ଆଉ ଦ୍ୱିତୀୟରେ ସେ ହିନ୍ଦୁ
Bureau report, Utkal 24 news, Mayurbhanj.